ନମସ୍କାର, ମୁଁ କମଳାକାନ୍ତ। ଆଜି ଦୁବାଇରେ ବଡ଼ ମୁକାବିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ। ଆଜି ମ୍ୟାଚ୍ ହେବ, ଦୁବାଇରେ ମ୍ୟାଚ୍ ହେଉଛି ଏବଂ ବିଶ୍ୱର ଯେଉଁଠି ବି ଭାରତୀୟ ରହିଛନ୍ତି, ପାକିସ୍ତାନ ରହିଛନ୍ତି, କ୍ରିକେଟ ପ୍ରେମୀ ରହିଛନ୍ତି, ସମସ୍ତଙ୍କ ମନରେ ବଡ଼ ଉତ୍ସାହ ରହିଛି ଏବଂ ଅର୍ଗସରେ ସବୁଠୁ ବଡ଼ କଭରେଜ ଆଜି ଆପଣ ଦେଖିବେ। ପାକିସ୍ତାନରୁ ବି ଲାଇଭ୍ ଯିବା, ଦୁବାଇରୁ ମଧ୍ୟ ଆପଣମାନେ ସିଧାସଳଖ ଚିତ୍ର ଦେଖିବେ। ନ୍ୟୁଜ୍ ରୁମ୍ର ପରିବେଶ ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। କାମ ଭିତରେ ବି ସମସ୍ତଙ୍କ ମନରେ ଗୋଟେ ଜୋସ୍ ରହିଛି ଯେ ଆଜି ଭାରତ ପାକିସ୍ତାନ ମ୍ୟାଚ୍ ରହିଛି ଏବଂ କାମ ସହିତ ବି ସମସ୍ତେ ନିଜର ଫୁଲ୍ ସପୋର୍ଟ ଦେବେ। ଆମ ରିପୋର୍ଟର ମାନେ ମଧ୍ୟ ରେଡି ହେଇସାରିଲେଣି। ସବୁଠୁ ପ୍ରତିକ୍ରିୟା ନେବା, କାରଣ କ୍ରିକେଟ ମ୍ୟାଚ୍ ଯେତେବେଳେ ପଡ଼ିଆରେ ଖେଳାଳିମାନେ ଖେଳନ୍ତି, ଲୋକମାନେ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନେ ବି ଯେଉଁ ଆଲୋଚନା କରନ୍ତି ସେଥିରେ ହିଁ ବଡ଼ ମଜା ଥାଏ। ଏବଂ ଲଗାତାର ଭାବେ ଆମ ସହିତ ପୂର୍ବତନ ରଣଜୀ ପ୍ଲେୟାର ମଧ୍ୟ ରହିବେ, ତାଙ୍କଠୁ ପ୍ରତିକ୍ରିୟା ନେବା। ସେମାନେ ବିଶେଷଜ୍ଞ, ସେମାନେ କହିପାରିବେ ଯେ ପ୍ରକୃତରେ ଆଜି କ'ଣ ପ୍ଲାନ୍ ରହିବା ଦରକାର। ଖେଳାଳିମାନେ ପରିଶ୍ରମ କରୁଛନ୍ତି ପଡ଼ିଆରେ, ଆମେମାନେ ଏଇଠି ଚିୟର ଅପ୍ କରିବା। ଏବଂ ଯେହେତୁ ଆମ ସହିତ ଆଦେଶ ଯୋଡ଼େଇ ସାରିଛନ୍ତି, ଆଗ ଗୋଟେ ଜୋସିଲା ଗୀତରୁ ଆରମ୍ଭ କରିବା, ତାପରେ ବିଶେଷଜ୍ଞ ଆସିବା, ଆଲୋଚନା କରିବା, ଦୁବାଇ ଯିବା, ପାକିସ୍ତାନ ମଧ୍ୟ ଲାଇଭ୍ ଦେଖିବା, କିନ୍ତୁ ତା ପୂର୍ବରୁ ଆଦେଶ ଗୋଟେ ବଢ଼ିଆ ଗୀତ ହେଇଯାଉ।
Thank you so much, sir. ପ୍ରଥମ ତ ଆମ ମଦର ଇଣ୍ଡିଆ ପାଇଁ ଫାର୍ଷ୍ଟ ଗୋଟେ ବହୁତ ସ୍ପେଶାଲ ଗୀତଟେ ଗାଇବି, ବନ୍ଦେ ମାତରମ୍। यहाँ वहाँ सारा जहाँ देख लिया है, कहीं भी तेरे जैसा कोई नहीं है। 80 नहीं 100 दिन दुनिया घुमा है, कहीं भी तेरे जैसा कोई नहीं। मैं गया जहाँ भी, बस तेरी याद थी जो मेरे साथ थी, मुझको तड़पाती रुलाती, सबसे प्यारी तेरी सूरत, प्यार है बस तेरा प्यार ही, माँ तुझे सलाम। ସମସ୍ତେ ମିଶିକି କରିବା। माँ तुझे सलाम, माँ तुझे सलाम, वंदे मातरम, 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 वंदे मातरम। Thank you so much. Jai Hind.
ଜବରଦସ୍ତ ଗୀତ ଗାଉଥିଲେ, ତାଙ୍କ ପାଇଁ ଏକ ତାଳି ଟିକେ ଦେଇଦିଅନ୍ତୁ ଟିକେ। ତ ଦର୍ଶକ ବନ୍ଧୁ, ମ୍ୟାଚ୍ ହେବ ଏବଂ ମ୍ୟାଚ୍କୁ ନେଇକି ଯଦି ଉତ୍କଣ୍ଠା ନଥିବ ତାହେଲେ ଇଏ ଜବରଦସ୍ତ ମ୍ୟାଚ୍, ଭାରତ ପାକିସ୍ତାନ ମ୍ୟାଚ୍ ଏବଂ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏବଂ ଆପଣ ଅନେକ ସିରିଜ୍ ଦେଖିଥିବେ, ବର୍ଡର ଗାଭାସ୍କର ଟ୍ରଫି ଦେଖିଥିବେ, ଆସେସ୍ ସିରିଜ୍ ଦେଖିଥିବେ, କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ ହେବ ଏବଂ ଉତ୍କଣ୍ଠା ନ ହେବ, ଉତ୍ସାହ ନ ହେବ, ଇଏ କେବେ ବି ସମ୍ଭବ ହୋଇପାରିବ। ନ୍ୟୁଜ୍ ରୁମ୍ର ଚିତ୍ର ମୁଁ ଟିକେ ଦେଖେଇଦେବି। ସହଯୋଗୀମାନେ କାମ କରୁଛନ୍ତି, ତାର ଭିତରେ ଖେଳ ଉପରେ ନଜର ରହିବ। ଆମର ଖେଳ ଉପରେ ବାର ବାର ଫୋନ ଯାଉଛି, ବିଭିନ୍ନ ଜାଗାରୁ ଆମେ ରିଆକ୍ସନ୍ ନେଉଛୁ, ରିଆକ୍ସନ୍ ଗୋଟାଉଛୁ ଯେ କିଭଳି ଭାବେ ପ୍ରତିକ୍ରିୟା କ୍ରିକେଟ ପ୍ରେମୀଙ୍କର ଆସୁଛି ଏବଂ ପୂଜାର୍ଚ୍ଚନା ମଧ୍ୟ ଚାଲିଛି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି। ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି ଏବଂ ୟାର ଭିତରେ ଦୁବାଇରେ ମ୍ୟାଚ୍ ଏବଂ ମ୍ୟାଚ୍କୁ ନେଇକି ଅନେକ ଉତ୍କଣ୍ଠା ଏବଂ ଭାରତର ପଲ୍ଲା ଯଦି ଭାରି ରହିଛି, କିନ୍ତୁ ପାକିସ୍ତାନକୁ ହାଲକା ଭାବେ ନିଆଯାଇ ନପାରେ, ଏକଥା କୁହାଯାଇପାରେ। ଆମେ ଡିବେଟ୍ କରିବା, ଡିବେଟ୍ କମଳାକାନ୍ତ ଆଗକୁ ବଢ଼ାଇବେ, କିନ୍ତୁ ଛୋଟ ଛୋଟ ରିଆକ୍ସନ୍ ନେଇଯିବା ଯେ ପ୍ରକୃତରେ ଉତ୍ସାହ ଉତ୍କଣ୍ଠା କେତେ ରହିଛି। ଭାରତ ପାକିସ୍ତାନ ମ୍ୟାଚ୍ ଆଉ କୌଣସି ମ୍ୟାଚ୍ ନୁହେଁ। ଆପଣ ସୁନ୍ଦର ଗୀତ ଦ୍ୱାରା ଭାରତୀୟଙ୍କୁ ଆଜି ଉତ୍ସାହିତ କରିଥିଲେ, ଭାରତୀୟ କ୍ରିକେଟରଙ୍କୁ। କେମିତି ଆଜି ନଜର ରଖିବେ ପୁରା ମ୍ୟାଚ୍ ଉପରେ?
ନିଶ୍ଚିନ୍ତ ଭାବେ ବହୁତ ଭଲ ଭାବରେ ନଜର ରହିବ। ଆମର ଟିମ୍ ପ୍ଲେୟର୍ସ ମାନେ କିଛି କମ୍ ନୁହନ୍ତି। ଆମର ଏଇ ଭାରତ ମାଟିର ପବନର ସେମାନେ ଟିମ୍ ପ୍ଲେୟର୍ସ ମାନେ ନିଶ୍ଚିନ୍ତ ଭାବେ ପାକିସ୍ତାନକୁ ବହୁତ କଡ଼ା ଟକ୍କର ଦେବେ। ଆଉ ଏତେ ଏକ୍ସେଲେଣ୍ଟ ପ୍ଲେୟର, ଏତେ ଏକ୍ସେଲେଣ୍ଟ ଖେଳୁଛନ୍ତି। ଆମ ବାରବାଟୀ କଟକ ଷ୍ଟାଡିୟମରେ ମଧ୍ୟ ଇଂଲଣ୍ଡକୁ ଏତେ ଭଲ ଭାବରେ ସେମାନେ ହରେଇଥିଲେ। ଆମେ ତାର ବି ଏତେ ବଢ଼ିଆ ଏନ୍ଜୟ କରିଥିଲୁ, ତାକୁ ଏତେ ଇଏ କରିଥିଲୁ। ତ ଆଜି ନିଶ୍ଚିନ୍ତ ଭାବରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ବି ବହୁତ ଭଲ ଲାଗିବ ବୋଲି ଆଶା କରୁଛୁ। ଆଉ ଇଣ୍ଡିଆ ସିଓର ଜିତିବ।
ଇଣ୍ଡିଆ ସିଓର ଜିତିବ।
ସିଓର ଜିତିବ। ଇଣ୍ଡିଆ କମ୍ ହାଲକାରେ କେହି ନେବେନି।
ମାନେ ଓକେ, ଜିତିବାର ଜିଦ୍, ହାରିବାର ଭୟ ଆମ ଇଣ୍ଡିଆ କ୍ରିକେଟର ମାନଙ୍କ ମଧ୍ୟରେ ଅଛି।
ପାକିସ୍ତାନ ବାଲା ବି ଡରିକି ଅଛନ୍ତି। ନିଶ୍ଚୟ।
କାହା ଉପରେ ଆପଣ ନଜର ରଖିବେ, ରୋହିତ ନା କୋହଲି?
ଅବଭିୟସଲି ଦି ଜଣଙ୍କ ଉପରେ କେହି କାହାଠୁ ତ କମ୍ ନୁହନ୍ତି। ଅନୁଷ୍କା madam ଥିବେ ଯଦି, କୋହଲି ସାର୍ ତ ନିଶ୍ଚିନ୍ତ ମାରିବେ ଛକା।
Okay,
ଆଣ୍ଡ ରୋହିତ ଶର୍ମା, କୋହଲି, ସମସ୍ତେ all players are very good, and specially ବଲ୍ଲେବାଜ ମାନଙ୍କ ଉପରେ ଟିକେ ଅଧିକ ନଜର ରହିବ, ସେମାନେ ଅପୋନେଣ୍ଟକୁ କେମିତି ବୋଲିଂ କରୁଛନ୍ତି।
okay,
ଆଣ୍ଡ ଅପୋନେଣ୍ଟ ନିଶ୍ଚିନ୍ତ ଭାବରେ ୱିକେଟ୍ ଉପରେ ୱିକେଟ୍ ଗଲେ ଆମେ ଆହୁରି ଖୁସି ହେବୁ, ମଜା ଲାଗିବ।
okay, thank you, thank you.
Thank you so much.
Shivananda sir, କେମିତି ଦେଖିବେ ଆଜି ମ୍ୟାଚ୍କୁ ନେଇକି? ଆପଣଙ୍କ ଚେହେରାରେ ଟିକେ ସେଇ ହସ ଆମେ ଦେଖିବାକୁ ପାଉଛୁ। ସବୁବେଳେ ଅଫିସ୍ ଆସନ୍ତି, ଟିକେ ଆଗ୍ରେସନ୍ ଲୁକ୍ ଥାଏ, କିନ୍ତୁ ଆଜି ପୁରା ଜବରଦସ୍ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ, ଆମେ ଦେଖିବୁ, ଏନ୍ଜୟ କରିବୁ। କେମିତି ନଜର ରଖିବେ
ନାଇଁ, ଦେଖନ୍ତୁ, କେବଳ ମୋ କଥା ନୁହେଁ, ସାରା ବିଶ୍ୱର ଆଜି ନଜର ରହିଛି। ଯେଉଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଯେଉଁ ମ୍ୟାଚ୍ ହେବ, ସମସ୍ତଙ୍କ ନଜର ରହିଛି। ଆପଣ ଦେଖନ୍ତୁ, ଚାମ୍ପିୟନ୍ସ ଟ୍ରଫିରେ ପୁରା ଫୁଲ୍ ଦମ୍ରେ ଟିମ୍ ଇଣ୍ଡିଆ ଅଛି ଆଉ ସମସ୍ତେ ମଧ୍ୟ ଫର୍ମରେ ଅଛନ୍ତି। କିନ୍ତୁ ଗତ ମ୍ୟାଚ୍ ଆପଣ ଦେଖିଥିବେ, ଯେପରି ଭାବେ ଶୁଭମନ ଗିଲ୍ ଗୋଟେ ଭଲ ଇନିଂସ ମଧ୍ୟ ଖେଳିଥିଲେ, ରୋହିତ ଶର୍ମା ବି ରହିଥିଲେ ଭଲ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ବିରାଟ କୋହଲି ଉପରେ, କାରଣ ବିରାଟ କୋହଲିଙ୍କ ଠାରୁ ଗୋଟେ ବଡ଼ ଇନିଂସ ଆଶା କରାଯାଉଛି ଆଜିର ମ୍ୟାଚ୍ କରିବ, କାରଣ ପାକିସ୍ତାନ ସହିତ ଏ ମ୍ୟାଚ୍ ହେଉଛି ଆଉ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ କୋହଲି ଉପରେ।
ବିରାଟ କୋହଲି ଉପରେ? ଓକେ, ମ୍ୟାଚ୍ ୱିନର ଆଜି ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି? କୋହଲିଙ୍କ ଉପରେ ନଜର ରହିବ, କିନ୍ତୁ ତା ବାଦ ମ୍ୟାଚ୍ ୱିନର?
ଦେଖନ୍ତୁ, ସମସ୍ତେ ଗୋଟେ କଥା ତ କହିପାରିବା, କିନ୍ତୁ ରୋହିତ ଶର୍ମା ଦେଖନ୍ତୁ, ଶୁଭମନ ଗିଲ୍ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଫର୍ମରେ ଅଛନ୍ତି।
ଆଚ୍ଛା,
ତେଣୁ ଗୋଟେ କଥା କହିପାରିବା, ଆଜି ଟିମ୍ ଇଣ୍ଡିଆ ବଢ଼ିଆ ଖେଳିବ ଆଉ ଗୋଟେ ବଡ଼ ବିଜୟ ହାସଲ କରିବ।
ଓକେ ଓକେ, ବଡ଼ ବଡ଼ ବିଜୟ ହାସଲ କରିବ, ଇଏ ଶିବାନନ୍ଦ ସାର୍ଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଆଜି କାହା ଉପରେ ଆପଣ ନଜର ରଖିବାକୁ ଚାହିଁବେ, ରୋହିତ ନା କୋହଲି?
ନିହାତି ଭାବେ ଦି ଜଣଙ୍କ ଉପରେ ତ ନଜର ଅଛି। ଦି ଜଣ ଭଲ କରିବେ ଆଜି।
ଓକେ,
ପାରମ୍ପରିକ ଖେଳ ଆଜି।
ହଁ
ପାକିସ୍ତାନକୁ ହରେଇକି ଇଣ୍ଡିଆ ନିହାତି ଜିତିବ, ଆଶା ଅଛି, ବିଶ୍ୱାସ ବି ଅଛି।
ହଁ, କାହାଠାରୁ ଆପଣ ଖେଳ ଦେଖିବାକୁ ଭଲ ପାଇବେ, ରୋହିତ ନା କୋହଲି ନା ଗିଲ୍?
ଦି ଜଣଙ୍କ, ତିନି ଜଣଙ୍କଠୁ।
ଆଚ୍ଛା, ଭାରତ ଜିତିବ, ହାରିବାର କୌଣସି ଇଏ ନାହିଁ,
ଭାରତ ନିହାତି। ଆଶା ନାହିଁ, ଆଶଙ୍କା ନାହିଁ, ଇଣ୍ଡିଆ ହିଁ ଜିତିବ, ଭାରତ ହିଁ ଜିତିବ।
ଇଣ୍ଡିଆ ଜିତିବ। ଇଏ ହେଉଛି କନଫିଡେଣ୍ଟ, ଇଏ ହେଉଛି ଭାରତୀୟ କନଫିଡେଣ୍ଟ ଯେ ଯାହା ହଉ ପଛେ ଆମେ ଜିତିବାର ଜିତିବୁ। ମ୍ୟାଡ଼ାମ୍, ଆପଣ?
ମୁଁ ତ କହିବି ଚକ୍ ଦେ ଇଣ୍ଡିଆ, ଆଉ ସବୁବେଳେ ଚାହିଁବି ଇଣ୍ଡିଆ ହିଁ ଜିତୁ।
ଓକେ
ଆଜି ପୁରା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦୁଇ ଜଣ ଅଛନ୍ତି, ତ ପୁରା ଦେଶର ନଜର ରହିଛି କେମିତି ଇଣ୍ଡିଆ ହିଁ ଜିତିବ। ତାପରେ ପୁଣି ସଣ୍ଡେ ପଡ଼ୁଛି, ସମସ୍ତଙ୍କର ଛୁଟି ଥିବ, ସମସ୍ତେ 3:30 ବେଳକୁ ଟିଭି ଆଗରେ ହିଁ ବସିକି ଅନେଇକି ରହିବେ ଯେ ଇଣ୍ଡିଆ ଜିତିବ ବୋଲି।
ଓକେ
ବାସ୍ ଏତିକି କହିବା ପାଇଁ ଚାହିଁବି, all the best team India, Chak De ଫଟେ।
ଓକେ, ଆପଣ କ'ଣ କହିବେ, କାହା ଉପରେ ନଜର ରଖିବେ ଆଜି?
ସମସ୍ତେ ତ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି କି Bharat India, sorry, India Pakistan match ଚାଲିଛି, ତ ଆମମାନେ ବି ବହୁତ ଉତ୍ସାହିତ ଅଛୁ।
ହଁ ହଁ,
ଆମମାନେ ଇଣ୍ଡିଆ ଜିତିବ ସିଓର ଅଛୁ। ଯେମିତିକି ଏଠି ବାରବାଟୀରେ ଚକ୍ ଦେ ଇଣ୍ଡିଆର ନାରା ବାଜିକି ଯାଇଛି, ତ ସେଠି ବି ଦୁବାଇରେ ଆମର ନାରା ବାଜିବ, ଇଣ୍ଡିଆ ହିଁ ଜିତିବ।
ଓକେ ଓକେ, ଆପଣଙ୍କ ଫେଭରେଟ୍ କିଏ, ବିରାଟ ନା ରୋହିତ?
ଦି ଜଣ ଯାକ ଭଲ ଖେଳନ୍ତି, ଦି ଜଣ ଯାକ।
ଦୁଇ ଜଣ ଯାକ ଖେଳିବେ। ଓକେ ଓକେ, ପବିତ୍ର ସାର୍ ଅଛନ୍ତି, ତାଙ୍କର କ୍ରିକେଟ ଉପରେ ଅଧିକ ଗଭୀର ଜ୍ଞାନ ଆମେ ଜାଣିଛୁ। ଏବଂ ପବିତ୍ର ସାର୍, ମୁଁ ଆପଣଙ୍କୁ ଟିକେ ଡିଷ୍ଟର୍ବ କରିବାକୁ ଚାହୁଁଛି। ଭାରତ ପାକିସ୍ତାନ ମ୍ୟାଚ୍ ଆପଣଙ୍କ ନଜର ନିଶ୍ଚିତ ଭାବରେ ଥିବ, କେମିତି ଆପଣ ଦେଖୁଛନ୍ତି?
ଭାରତ ତ ନିଶ୍ଚୟ ଜିତିବ ଆଉ ସବୁ ଦୃଷ୍ଟିରୁ।
କିଛି ଡାଉଟ୍ ନାହିଁ, ସବୁ ବିଭାଗରେ ଆମେ ସନ୍ତୁଳିତ,
କିଛି ଡାଉଟ୍ ନାହିଁ, ଗୋଟେ ଡାଉଟ୍ ନାହିଁ। ଆଜି ଭାରତୀୟ ଏବଂ ଖେଳର ଗତି ବି ଦେଖିକି କହୁଛି ଭାରତ ନିଶ୍ଚୟ ଜିତିବ ଏବଂ ପାକିସ୍ତାନ ପ୍ରବଳ ଚାପରେ ଅଛି।
ପ୍ରବଳ ଚାପରେ ଅଛି। କିଛି ଆପଣ ଦେଖୁଛନ୍ତି ଚେଞ୍ଜେସ୍ ଏକାଦଶରେ ଭାରତରେ?
ବୁମରା ଏବଂ ରିଷଭ ପନ୍ତ ନଥିବାଟା ଟିକେ ଆମକୁ ସମସ୍ୟା ସୃଷ୍ଟି କରିପାରେ, ନଚେତ ଆଦୌ ଚିନ୍ତା କରିବାର କିଛି ନାହିଁ।
ଓକେ, ଚିନ୍ତା କରିବାର କିଛି ନାହିଁ। କିନ୍ତୁ ଗୋଟେ ଥାଏ ଭାରତ ପାକିସ୍ତାନ ମ୍ୟାଚ୍ ହେବ, ଚାପ ଗୋଟେ ଥାଏ ଖେଳାଳିଙ୍କ ଭିତରେ ପାକିସ୍ତାନ ଉପରେ।
ସେ ମାହୋଲ ଚାପଟା ବର୍ତ୍ତମାନ ପାକିସ୍ତାନ ଉପରେ ଅଛି। ପାକିସ୍ତାନ ଆୟୋଜନ କରୁଛି, ଆଜି ହାରିଲେ ସେ ହୁଏତ ପୁରା କଟିଯିବ।
ଓକେ
ଆୟୋଜକ ଦେଶ ଯଦି ନ କରିପାରିଲା ପୁରା ଦୁର୍ନାମ ହେବ ଏବଂ ସବୁ ପୁରା ମାହୋଲଟା ଫିକା ପଡ଼ିଯିବ।
ଓକେ ଓକେ,
ଦେଶର ଆୟୋଜନ ହେଉଛି, ସେ ଖେଳିବନି, ଆଜି କଟିଗଲେ ତ ସରିଲା ନା।
କୋହଲି ଟିକେ ଲେଗ୍ ସ୍ପିନ୍କୁ ଟିକେ ସାମ୍ନା କରିବାରେ ଟିକେ ଅସହଜ ମନେ କରୁଛନ୍ତି।
ଏ ପିଚ୍ଟା ଟିକେ ସ୍ଲୋ ରହିବ, ତେଣୁ ସ୍ପିନରଙ୍କର ରହିବ ପ୍ରଭାବ, କିନ୍ତୁ କୋହଲି ଉପରେ କିଛି ପ୍ରଭାବ ରହିବନି।
ଓକେ, ଧନ୍ୟବାଦ ସାର୍ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଏବଂ ଯେମିତି ପ୍ରତିକ୍ରିୟା ଆମେ ଗୋଟାଉଥିଲେ, ସାଉଣ୍ଡୁଥିଲେ ନ୍ୟୁଜ୍ ରୁମ୍ରୁ, ସମସ୍ତଙ୍କର କନଫିଡେଣ୍ଟ, ଆତ୍ମବିଶ୍ୱାସ ଏବଂ ଗଭୀର ଆତ୍ମବିଶ୍ୱାସ ଅଛି ଯେ ଭାରତ ହିଁ ଜିତିବ। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ନେବା ଚିତ୍ତ ଭାଇଙ୍କଠାରୁ। ଚିତ୍ତ ଭାଇ, ମ୍ୟାଚ୍କୁ ନେଇକି ଅନେକ ଆଶା, ଅନେକ ସମ୍ଭାବନା ଆମେ ଦେଖୁଛେ ବିଭିନ୍ନ ଦଳ ସହିତ ଯେତେବେଳେ ଭାରତ କ୍ରିକେଟ ଖେଳେ, କିନ୍ତୁ ପାକିସ୍ତାନ ସହିତ ଖେଳିଲା ବେଳେ ଆମର ଟିକେ ଓଭର କନଫିଡେଣ୍ଟ ଆପଣ ଭାବୁଛନ୍ତି କି ଯେ ଆମେ ଜିତିବୁ, ପାକିସ୍ତାନକୁ ବି ହାଲକା ଭାବେ ନିଆଯାଇ ନପାରେ?
ଦେଖନ୍ତୁ, ଯେଉଁ ଭାରତୀୟ ବର୍ତ୍ତମାନ ଟିମ୍ ରହିଛନ୍ତି, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ସବୁଥିରେ ଦମଦାର ପ୍ରଦର୍ଶନ ରହିଛି ଭାରତୀୟ ଟିମ୍ର ଏବଂ ସବୁ ଭାରତୀୟ ଏବଂ ସବୁ କ୍ରିକେଟ ପ୍ରେମୀ ଚାହାନ୍ତି ଆଜି ଭାରତ ବିଜୟୀ ହେଉ। ଏବଂ ଏଇ ଯେଉଁ ଭାରତ ପାକିସ୍ତାନ ମ୍ୟାଚ୍, ପୂର୍ବରୁ ଯେତେ ମ୍ୟାଚ୍ ଗୁଡ଼ିକ ଖେଳାଯାଇଛି, ଅଧିକାଂଶ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ତ ଆମେ ଆଶା କରିବା ଆଜିର ମ୍ୟାଚ୍ ହିଁ ଭାରତ ସପକ୍ଷରେ ରହିବ ଏବଂ ଭାରତୀୟ ବୋଲର ଏବଂ ଫିଲ୍ଡର, ବ୍ୟାଟ୍ସମ୍ୟାନ୍ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି ବିଗତ ମ୍ୟାଚ୍ ଗୁଡ଼ିକରେ।
ଓକେ
ଲାଷ୍ଟ ଯେଉଁ ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳାଯାଇଛି, ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁକରି ଆଜି ଆଶା କରାଯାଉଛି ଆଜିର ମ୍ୟାଚ୍ ମଧ୍ୟ ଭଲ ପ୍ରଦର୍ଶନ ହେବ ଏବଂ ଭାରତ ବିଜୟ ମୁକୁଟ ପିନ୍ଧିବ ଏବଂ ପାକିସ୍ତାନକୁ ହାରିବାକୁ ପଡ଼ିବ।
ଓକେ, ମାନେ ସବୁ ବିଭାଗରେ ଆମେ ସନ୍ତୁଳିତ ଅଛେ, କୌଣସି ଡାଉଟ୍ ସନ୍ଦେହ ନାହିଁ, ଆମେ ହିଁ ଜିତିବୁ।
ନିଶ୍ଚିତ ଭାବରେ ଆମେ ହିଁ ଜିତିବୁ। ସବୁ ଭାରତୀୟ ଚାହାନ୍ତି, ସବୁ କ୍ରୀଡ଼ାପ୍ରେମୀ ଚାହାନ୍ତି।
ଓକେ।
ଯେହେତୁ ଏଇଟା ଦୁବାଇରେ ଖେଳ ହେଉଛି, ସାରା ବିଶ୍ୱବାସୀ ମଧ୍ୟ ଏଇ ମ୍ୟାଚ୍କୁ ଦେଖିବା ପାଇଁ ଚାହିଁବେ। ଯେଉଁ ଭାରତୀୟମାନେ ବାହାରେ ରହିଛନ୍ତି, ବାହାର ଦେଶରେ ରହିଛନ୍ତି ମଧ୍ୟ, ସେମାନେ ମଧ୍ୟ ଟିଭି ମାଧ୍ୟମରେ ଦେଖିବେ ଆଜି ମ୍ୟାଚ୍କୁ। ଏବଂ ସବୁଠି ଦେଖନ୍ତୁ, ଭାରତର କୋଣ ଅନୁକୋଣରେ ସବୁ ପ୍ରଦେଶରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସମସ୍ତେ ଭାରତୀୟ କ୍ରିକେଟର ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ମଙ୍ଗଳ କାମନା କରୁଛନ୍ତି ଏବଂ ଆଜିର ତାଙ୍କର ପ୍ରଦର୍ଶନ ଭଲ ହେଉ, ଏଇଟା ସମସ୍ତଙ୍କର ଆଶା ଓ ବିଶ୍ୱାସ ମଧ୍ୟ ରହିଛି।
କିନ୍ତୁ ପଡ଼ିଆରେ ଦମଦାର ଖେଳିବାକୁ ପଡ଼ିବ, ତାହେଲେ ଯେ ଆମେ ମ୍ୟାଚ୍ ଜିତିପାରିବା। ରାଜେଶ ଭାଇ, କେମିତି ଆପଣ ଦେଖୁଛନ୍ତି? ଆଜି ଭଲ ତ ଖେଳିବେ, କିନ୍ତୁ କାହାଠାରୁ ଆପଣ ଚାହୁଁଛନ୍ତି ଯେ ଏଇ ଲୋକ ହିଁ ଆମକୁ ଜିତାଇ ପାରିବ, ଏହି ମ୍ୟାଚ୍ ୱିନର?
ଆମେ ତ ତିନି ଜଣ ଉପରେ ବେଶୀ ଫୋକସ୍ କରିବା ଇଣ୍ଡିଆର, ଯେମିତିକି ବିରାଟ କୋହଲି ହେଲେ, କ୍ୟାପ୍ଟେନ୍ ରୋହିତ ଶର୍ମା, ଶୁଭମନ ଗିଲ୍, ଏମାନେ ସବୁ ଫର୍ମରେ ଅଛନ୍ତି।
ଆଚ୍ଛା।
ଆଉ ତା ବାଦେ ପାକିସ୍ତାନର ବି କିଛି ପ୍ଲେୟାର ଅଛନ୍ତି, ଯେମିତି ମହମ୍ମଦ ରିଜୱାନ ହେଲେ, ବାବର ଆଜମ ହେଲେ, ଆଉ ସ୍ପିନର ବି ତାଙ୍କର କିଛି ଅଛନ୍ତି ଯେଉଁମାନେ ୱିକେଟ୍ ଟେକର ଅଛନ୍ତି।
ହୁଁ ହୁଁ ହୁଁ
ତ ତାକୁ ଡିଫେଣ୍ଡ କଲେ ଆରାମସେ ମ୍ୟାଚ୍ ଜିତିବ। ଆଉ ଭାରତର ମନୋବଳ ବହୁତ ଷ୍ଟ୍ରଙ୍ଗ ଅଛି, କାରଣ ପ୍ରାୟ ମ୍ୟାଚ୍ ଏବେ ସବୁ ଜିତିଛନ୍ତି। ତେଣୁ ଆମେ ଜିତିବାର ଚାନ୍ସେସ୍ ବହୁତ ବହୁତ ଅଛି।
ଓକେ, ଆମେ ଜିତିବା ଏବଂ ଯେଉଁ ଜିତିବାର ଜିଦ୍, ଯେଉଁ ହାରିବାର ଭୟ, ଇଏ ଭାରତ ପାଖରେ ଅଛି ଏବଂ ଭାରତ ସବୁ ବିଭାଗରେ ସନ୍ତୁଳିତ ଅଛି। ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ ଏବଂ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଯେଉଁ ଟିକେ ଟିକେ ତ୍ରୁଟି ଥିଲା ତାକୁ ସୁଧାରିକି ଆଜି ଦୁବାଇ ମଇଦାନରେ ଭାରତ ଜିତିବ। ଏବଂ ପୁରା ଭାରତୀୟଙ୍କ ନଜର କେବଳ ନାହିଁ ଦର୍ଶକ ବନ୍ଧୁ, ପାକିସ୍ତାନ ଟିମ୍ର ନଜର ଅଛି। ପୁରା ବିଶ୍ୱରେ ଯେତିକି କ୍ରିକେଟ ପ୍ରେମୀ, ଯେଉଁମାନେ କ୍ରିକେଟକୁ ଜାଣିଛନ୍ତି ଏବଂ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କର ନଜର ରହିଛି ଭାରତ ପାକିସ୍ତାନ ମ୍ୟାଚ୍ ଉପରେ। ଏବଂ ଇଏ ମିନି ୱାର୍ଲଡ କପ୍ କୁହାଯାଇପାରେ ଆଇସିସି ଚାମ୍ପିୟନ୍ସ ଟ୍ରଫି। ଏବଂ ଦେଖିବାର କଥା କିଭଳି ଭାବେ ଟିମ୍ ଇଣ୍ଡିଆ ଜୋଶ ନେଇକି ମଇଦାନକୁ ଓହ୍ଲାଉଛି, ତାର ଉପରେ ସମସ୍ତଙ୍କ ନଜର ରହିବ। ଆଉ ଥରେ ଟିମ୍ ଇଣ୍ଡିଆକୁ ଆମେ ଏନକରେଜ କରିଦେବା, ଟିକେ ଚକ୍ ଦେ ଇଣ୍ଡିଆ ସମସ୍ତେ ମିଶିକି କହିଦେବା। ଯଦିଓ ଆମର ସହଯୋଗୀମାନେ ଟିକେ କାମରେ ଲାଗି ପଡ଼ିଛନ୍ତି। ଚକ୍ ଦେ ଇଣ୍ଡିଆ, ଚକ୍ ଦେ ଇଣ୍ଡିଆ, ଇଣ୍ଡିଆ ଜିତିବ, ଏକଥା ସବୁଠି ଆଶା, ସବୁଠି ସମ୍ଭାବନା, ଏ ସତ ହେବ। ଦୁବାଇରେ ଗୋଟେ ଜବରଦସ୍ତ ମ୍ୟାଚ୍ ଦେଖିବା।